Hello friends, welcome to my channel Snehalata Das blogger. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ତ ମୁଁ ପୂର୍ବ ଭିଡ଼ିଓରେ ଦେଇଥିଲି, ମୋର ଦେହ ବହୁତ ଅସୁସ୍ଥ ଥିଲା, ଟିକେ ଭଲ ଲାଗୁଛି। ଯେଉଁ ବିପି ବଢ଼ିଯାଇଥିଲା, ସେଥିପାଇଁ ମୁଁ ବିପି ମେଡ଼ିସିନ ଖାଉଛି। ଆଉ ଏ ଭିଡ଼ିଓରେ ମୁଁ ମୋର ଡେଲି ରୁଟିନ୍ ବିଷୟରେ ଭିଡ଼ିଓ ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ସାଙ୍ଗ ରିଲେଟିଭଙ୍କ ସହ ମୋ ଭିଡ଼ିଓ ଗୁଡ଼ିକୁ ସେୟାର କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା।
ଫ୍ରେଣ୍ଡସ୍, ଏଇଟା ସକାଳର ଟାଇମ୍। ଚୁଡ଼ା ଆଉ ମୁଁ ମିଶିକି ତଳେ ବାସନ ମାଜୁଛୁ। ସାହିରୁ ମୁଁ ଆଜି ସଜନା ଫୁଲ ଆଣିଛି, ଦିନ ବେଳେ ରୋଷେଇ ହେବ। ଛାତ ଉପରେ ସୁହାନା ଖେଳୁଛି। ଏଠି ତା ବାପା ବି ଅଛନ୍ତି। ଶ୍ରଦ୍ଧା ଆଉ ଚୁଡ଼ା ବି ଏଠି ଅଛନ୍ତି। ଦି ଜଣ ଏଠି ମୁଢ଼ି ମିକ୍ସଚର ଖାଉଛନ୍ତି। ସୁହାନା ଏଲି ଖେଳୁଛନ୍ତି। କେତେ ସବୁ ଖେଳନା ସେମାନେ ଖେଳୁଛନ୍ତି ବସିକି ରୁମ୍ ଭିତରେ, ଦେଖାଉଛନ୍ତି, ଦେଖନ୍ତୁ ଏଗୁଡ଼ା ଆମର କେତେ ଖେଳନା ଅଛି। ଅଲଗା ଦିନ ଗୋଟେ ଆମେ ସେ ସୁଜନା ଫୁଲ ଗାଁରୁ ଆଣିଥିଲୁ। ଆଜି ଏଇ ପାଚେରୀ ଭିତରୁ, କ୍ୟାମ୍ପସ୍ ଭିତରୁ ସଜନା ଫୁଲ ତୋଳି ଆଣିଲୁ। ଫୁଲକୁ ଡେମ୍ଫରୁ ଛିଡ଼ଉଛି। ତାପରେ ଫୁଲ ଟିକେ ସିଝି ଆସିଲା ପରେ ମୁଁ ସବୁ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇଦେଇଛି। ତାପରେ ଶାଗ ପୁରା ରେଡ଼ି ହେଇଯାଇଛି।
ଅଣ୍ଡା ଆମଲେଟ୍ କରିବି, ତେଣୁ ମୁଁ ଏଠି ତାୱା ବସେଇଛି। ତାପରେ ଅଣ୍ଡା ଆମଲେଟ୍ ବନେଇବି।
ଦେଖନ୍ତୁ, ମୋର ଅଣ୍ଡା ଆମଲେଟ୍ ରେଡ଼ି ହେଇଗଲା। ଏପଟେ ଫୁଲ ଭଜା ବି ରେଡ଼ି, ଦେଖନ୍ତୁ ହେଇଗଲାଣି। ତାପରେ ଏଠି ଆମେ ସବୁ ବାଢ଼ା ବୁଢ଼ି ସରିଗଲା, ଆମେ ଏବେ ଖାଇବୁ। ଚୁଡ଼ା ବସିଛି, ଶ୍ରଦ୍ଧା, ସୁହାନା ସମସ୍ତେ ବସିଯାଇଛୁ, ଖାଇବୁ। ଆଜି ହେଇଛି ଭାତ, ଅଣ୍ଡା ଆମଲେଟ୍, କୁରକୁଟି ଚଟଣି, ଏପଟରେ ହେଇଛି ସଜନା ଫୁଲ ଭଜା, ସଜନା ଶାଗ, ତାପରେ ଏଠି କୋବି, ବିନ୍ସ, ଗାଜର, ଆଳୁ ତାକୁ କଷା। ଆଜି ଏତିକି ହେଇଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ଭୋକ ହେଲାଣି, ଆମେ ଏଇନା ଖାଇବୁ। ଫ୍ରେଣ୍ଡସ୍, ଗାଁରୁ ଭାଇ ଆସିଛି ଆଉ ସେ ଫୋନ୍ କଲା, ତାର ରାଇରଙ୍ଗପୁରରେ କାମ ଥିଲା। ସେ କହିଲା ପଶିକି ଯିବି। ମୁଁ କହିଲି ହଉ ଆସ। ସେ ଆସିଗଲା, ମୁଁ ବହୁତ ଖୁସି। ଏଇଟା ସେମାନଙ୍କୁ ଚା ଚୁହି ଯାହା ଦେବା କଥା ଦେଲି, ସେମାନେ ପୁଣି ଫେରିଗଲେ ଆଉ ବହୁତ ଖୁସି ଲାଗୁଥିଲା। ସାଙ୍ଗେ ସାଙ୍ଗେ ପରେ ମୁଁ କହିଲି ଖାଇକି ଯିବ, କହିଲେ ନା ଆମେ ଖାଇବୁନି, ଆଉ ସନ୍ଧ୍ୟା ହେଇଯିବ, ଯାଇକି ଅଫିସରେ କାମ ଅଛି, ଟିକେ ପହଞ୍ଚିବା ପାଇଁ ପଡ଼ିବ କହିଲେ। ମୁଁ କହିଲି ଆଉ ଦିନେ ଆସିବୁ, ସେ ହଁ କହିଲା। ତାପରେ ସେମାନେ ଫେରିଗଲେ। ଫ୍ରେଣ୍ଡସ୍, ଭିଡ଼ିଓ ନୂଆ ନୂଆ ବନଉଛି, ଯଦି ମୋ ଭିଡ଼ିଓରେ କିଛି ଭୁଲ ରହିବ ତାହେଲେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ ଭିଡ଼ିଓଟି ଏତିକିରେ ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।